ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଫୁଲବାଣୀ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପାୟଲ ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ଫୁଲବାଣୀ ପଞ୍ଜିସାହି ଗାନ୍ଧୀ ଛକଠାରେ ଶ୍ରୀମତୀ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର 200ରୁ ଅଧିକ କର୍ମୀ ଆସି ସ୍ୱର୍ଗତ ଇତିହାସ ପୁରୁଷ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୌରାଧ୍ୟକ୍ଷାଙ୍କ ସହିତ ରାଜ୍ୟ ମହିଳା ବିଜୁ ଜନତା ଦଳର ସମ୍ପାଦିକା ଶ୍ରୀମତୀ ପୁନମ କହଁର, ଫୁଲବାଣୀ ପୌର ପରିଷଦର ନଗର ସଭାପତି ଶ୍ରୀ ବିମଲ ପାଢ଼ୀ, କନ୍ଧମାଳ ବରିଷ୍ଠ ବିଜୁ ଜନତା ଦଳର ନେତା ତଥା ନଗର ବିଜୁ ଜନତା ଦଳର ଉପସଭାପତି ବିକ୍ରମ ବେହେରା, ଫୁଲବାଣୀ ପୌର ପରିଷଦର କାର୍ଯ୍ୟକାରୀ ସଭାପତି ସୁଧୀର କହଁର, ପଞ୍ଚାନନ କହଁର, ପ୍ରତାପ ପାତ୍ର, 10 ନମ୍ବର ୱାର୍ଡର କାଉନସିଲର ଶ୍ରୀବତ୍ସ ବେହେରା, 1 ନମ୍ବର ୱାର୍ଡର କାଉନସିଲର ମୃତ୍ୟୁଞ୍ଜୟ ପେରା, 13 ନମ୍ବର ୱାର୍ଡର କାଉନସିଲର ମାଧବୀ ମିଶ୍ର, ଛାତ୍ର ସଭାପତି ସୁନୀଲ ସେଠୀ, 2 ନମ୍ବର ୱାର୍ଡର କାଉନସିଲର ସ୍ନେହଲତା ପ୍ରଧାନ, ବରିଷ୍ଠ ବିଜୁ ଜନତା ଦଳର ନେତୃତ୍ୱ ସତ୍ୟନାରାୟଣ ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜ୍ୟ ମହିଳା ବିଜୁ ଜନତା ଦଳର ସମ୍ପାଦିକା ଶ୍ରୀ ପୁନମ କହଁର ପବିତ୍ର ଗାନ୍ଧୀ ଜୟନ୍ତୀରେ ସ୍ୱର୍ଗତ ମହାତ୍ମା ଗାନ୍ଧୀ ଅମର ରହେ ନାରା ଦେଇ ସେ ଦେଶ ସ୍ୱାଧୀନତାରେ ମୁଖ୍ୟ ଭୂମିକା ଗ୍ରହଣ କରି ଭାରତକୁ ବିଦେଶଙ୍କ ହାତରୁ ଛଡ଼ାଇ ଆଣି ଦେଶ ସ୍ୱାଧୀନ କରିଥିବା କଥା ଶ୍ରୀମତୀ କହଁର କହିଥିଲେ। ପ୍ରତିବର୍ଷ ଭଳି ଜିଲ୍ଲା ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରୁ ତାର ପଦଯାତ୍ରା ଆରମ୍ଭ କରିବା କଥା, କିନ୍ତୁ ଚଳିତ ବର୍ଷ ପବିତ୍ର ଶାରଦୀୟ ଦଶହରା ପୂଜା ପଡ଼ିଥିବାରୁ ଏହା ଅକ୍ଟୋବର 9 ତାରିଖରୁ ଆରମ୍ଭ ହେବ ବୋଲି କହିଥିଲେ। ପୂର୍ବରୁ ନବୀନ ସରକାର ଲୋକଙ୍କ ପାଇଁ ବହୁତ କିଛି କରିଥିଲେ, କିନ୍ତୁ ବର୍ତ୍ତମାନ ମୋହନ ସରକାର ଲୋକଙ୍କ ପାଇଁ କିଛି କରୁନାହାନ୍ତି, ଖାଲି ରଙ୍ଗ ମାରିବାରେ ବ୍ୟସ୍ତ ବୋଲି ଶ୍ରୀମତୀ କହଁର କହିଥିଲେ।
ତେଣୁ ଉପସ୍ଥିତ ସମସ୍ତେ ଏକତ୍ରିତ ହୋଇ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ତାଙ୍କର ସେ ବୀରତ୍ୱକୁ ଆମମାନେ ସ୍ମରଣ କରୁଅଛୁ, ଯେପରି ସେ ଦେଶର ସ୍ୱାଧୀନ ନିମନ୍ତେ ସେ ଲଢ଼େଇ କରିଥିଲେ ଏବଂ ଆଜି ତାଙ୍କ ପାଇଁ ଆମମାନେ ସ୍ୱାଧୀନତା ପାଇଅଛୁ, ତାକୁ ସ୍ମରଣ କରିଛୁ ଏବଂ ଆମମାନେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସବୁ ସଦାସର୍ବଦା ନମନ କରି ଆମମାନେ।
ଫୁଲ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।